ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଜାଗର ଦିନ ଲିଙ୍ଗ ଉପରେ ଗୋଟିଏ ମାତ୍ର ଫୁଲକୁ ଅର୍ପଣ କରିଦିଅନ୍ତୁ। ବର୍ଷ ଯାକର ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଶିବରାତ୍ର ଦିନରେ ଯେକୌଣସି ବି ଉପବାସ, ବ୍ରତ, ଜପ କରିଥାଉ ନା କାହିଁକି, ଏହାର ନିଶ୍ଚିତ ଭାବରେ ଆପଣଙ୍କୁ ପୁଣ୍ୟ ପ୍ରାପ୍ତ କରିବ। ହାତଛଡ଼ା କରନ୍ତୁ ନାହିଁ ଏହି ଗୋଟିଏ ଦିନ। ଲିଙ୍ଗ ଉପରେ ଗୋଟିଏ ପୁଷ୍ପ ଅର୍ପଣ କରିବା ଦ୍ୱାରା ମା ପାର୍ବତୀ ସାଥିରେ ମହାଦେବ ଅତ୍ୟଧିକ ସନ୍ତୁଷ୍ଟ ହୋଇଯିବେ ଆଉ ବର ମଧ୍ୟ ପ୍ରଦାନ କରିବେ। ହାତଛଡ଼ା କରନ୍ତୁ ନାହିଁ ଏହି ଜାଗର ଦିନ। ମନେ ରଖନ୍ତୁ, ଗୋଟିଏ ପୁଷ୍ପ ଦ୍ୱାରା ଆପଣଙ୍କର ଗୋଟିଏ ମନସ୍କାମନା ପୂରଣ ହୋଇପାରିବ। ଏକଥା ସତ୍ୟ ହୋଇଥାଏ। ଜାଗର ଦିନ ପ୍ରାତଃ ସମୟ ହେଉ ବା ସନ୍ଧ୍ୟା ସମୟ କିମ୍ବା ରାତ୍ର ହେଉ, ସାରା ଦିନ ରାତ୍ରର ଏକ ଶୁଭ ମହତ୍ତ୍ୱ ରହିଛି। ଏହି ଶୁଭ ଦିନରେ ନିହାତି ଭାବରେ ମହାଦେବଙ୍କର ଅତ୍ୟନ୍ତ ପ୍ରିୟର ପୁଷ୍ପକୁ ଅର୍ପଣ କରିଦିଅନ୍ତୁ। ଆପଣଙ୍କ ଜୀବନରେ ଯେତେ ମଧ୍ୟ ସମସ୍ୟା ଥିବ, ସବୁକିଛି ଦୂରେଇ ଯିବ ଆଉ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ, ତାହେଲେ ଥରୁଟିଏ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଜାଗର ଦିନଠାରୁ ଆପଣଙ୍କର ବର୍ଷ ବର୍ଷ ଧରି ଯେଉଁ ସବୁ ମନସ୍କାମନା ପୂରଣ କରିପାରୁନାହାନ୍ତି, ସ୍ୱପ୍ନକୁ ସାକାର କରିପାରୁନାହାନ୍ତି, ମହାଦେବଙ୍କୁ ଗୋଟିଏ ପୁଷ୍ପ ଅର୍ପଣ କରିବା ଦ୍ୱାରା ମହାଦେବ, ଦେବଦେବ ମହାଦେବ ଅତ୍ୟଧିକ ସନ୍ତୁଷ୍ଟ ହୋଇ ଆପଣଙ୍କୁ ଆଶୀର୍ବାଦ ବରଦାନ ପ୍ରଦାନ କରିବେ। ଏକ ଏମିତିକା ପୁଷ୍ପ ଯାହାକୁ ଦେବତା ମଧ୍ୟ ଅଭିଶାପ ପ୍ରଦାନ କରିଥିଲେ। ଯେତେବେଳେ ଏହି ପୁଷ୍ପ କ୍ରନ୍ଦନ କରିଥିଲେ, ସେହି ସମୟରେ ମା ପାର୍ବତୀ ମହାଦେବ ଆଶୀର୍ବାଦ ପ୍ରଦାନ କରିଲେ। କେବଳ ଗୋଟିଏ ଦିନ ପାଇଁ ମହାଦେବଙ୍କର ମସ୍ତକରେ ପୂଜା ପାଇପାରିବ ଏହି ପୁଷ୍ପ। ସେହି ଦିନଠାରୁ କେବଳ ଶିବରାତ୍ର ଦିନରେ ମହାଦେବଙ୍କର ମସ୍ତକରେ ଥାଆନ୍ତି ଆଉ ପୂଜା ମଧ୍ୟ ପାଆନ୍ତି। ସେଥିପାଇଁ କୁହାଯାଉଛି, ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଏହି ପୁଷ୍ପ ଯେକୌଣସି ବ୍ୟକ୍ତି ଯଦି ମହାଶିବରାତ୍ର ପୂଜା କରୁନାହାନ୍ତି, ବର୍ଷ ସାରା କୌଣସି ଦେବୀ ଦେବତାଙ୍କର କୌଣସି ମନ୍ତ୍ର, ପୂଜା ପାଠ, ଜପ ତପ, ହୋମ କିଛି ବି କରୁନାହାନ୍ତି, ତାହେଲେ ମଧ୍ୟ ଏହି ପୁଷ୍ପ ଅର୍ପଣ କରିବା ଦ୍ୱାରା ତାଙ୍କର ଗୋଟି ଗୋଟି ନୁହଁ ବରଂ କୋଟିଏ ମନସ୍କାମନା ପୂରଣ ହୋଇଯିବ। ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବ। ହାତଛଡ଼ା କରନ୍ତୁ ନାହିଁ ଏହି ତଥ୍ୟ। ଭାଗ୍ୟରେ ଥିଲେ ନିଶ୍ଚିତ ଭାବରେ ଏହାକୁ କରିପାରିବ। ଯଦି ଚାହୁଁଛନ୍ତି ଜୀବନରେ ବର୍ଷ ବର୍ଷ ଧରି ଯେକୌଣସି କାର୍ଯ୍ୟ କରୁଛନ୍ତି ତାହା ଏକ ବିଫଳ ହେଉଛି, ତାହେଲେ ଏହି ପୁଷ୍ପ ଦେବଦେବ ମହାଦେବଙ୍କ ଉପରେ ଜାଗର ଦିନ ଅର୍ପଣ କରି ଦେଖନ୍ତୁ ଆଉ ଆପଣଙ୍କର ମନସ୍କାମନା ସ୍ଥାପନ କରନ୍ତୁ। ଦେଖନ୍ତୁ, ପ୍ରାତଃ ସମୟରେ ଆପଣଙ୍କର ସବୁକିଛି ଇଚ୍ଛା ପୂରଣ ହୋଇଯିବ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, ଯାହା ଏକ ଶାସ୍ତ୍ରରେ ଉଲ୍ଲେଖିତ ରହିଛି ଏକ ସତ୍ୟ ବଚନ ସହିତ। ଯେକୌଣସି ବ୍ୟକ୍ତି ଯଦି ଏହି ଜାଗର ତଥ୍ୟକୁ ସତ୍ୟ କହି ସମ୍ମାନର ସହିତ ଶ୍ରବଣ କରନ୍ତି, ତାହେଲେ ତାଙ୍କ ଜୀବନର ସବୁକିଛି ସଙ୍କଟ ଦୂର ହେବା ସଙ୍ଗେ ସଙ୍ଗେ ମହାଦେବ ମାତା ପାର୍ବତୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ସେଥିପାଇଁ ଚାଲନ୍ତୁ ଜାଣିବା। ଦେବଦେବ ମହାଦେବ କିଛି ଅଲଗା ହୋଇଥାନ୍ତି। ପ୍ରତ୍ୟେକ ଦେବୀ ଦେବତାଙ୍କୁ ପୂଜା କରିବା ପାଇଁ କିଛି ନୀତି ନିୟମ ରହିଛି, କିଛି କାର୍ଯ୍ୟକୁ ମାନିବାକୁ ମଧ୍ୟ ପଡ଼ିବ। ଯେମିତି ବ୍ରତ, ଉପବାସ କିମ୍ବା ମନ୍ଦିରକୁ ଗମନ କରିଥାଉ ନା କାହିଁକି, ସାଙ୍ଗରେ ଯେକୌଣସି ବି ଦେବୀ ଦେବତାଙ୍କର ଅତ୍ୟନ୍ତ ପ୍ରିୟର ପୁଷ୍ପ, ପ୍ରିୟର ଖାଦ୍ୟ, ପ୍ରିୟର ଜିନିଷକୁ ନେବାକୁ ପଡ଼ିଥାଏ ଅତ୍ୟଧିକ ଜରୁରୀ। ନହେଲେ ପୂଜା କେବେ ବି ସଫଳ ହୋଇପାରିନଥାଏ। କିନ୍ତୁ ଏକ ଏମିତିକା ଭଗବାନ ଅଛନ୍ତି, ଯିଏକି ଯେକୌଣସି ବି ଜିନିଷ ହେଉଥାଉ ନା କାହିଁକି, ତାଙ୍କୁ ଅର୍ପଣ କରିବା ମାତ୍ରେ ଅତ୍ୟଧିକ ଖୁସି ସନ୍ତୁଷ୍ଟ ହୋଇଥାନ୍ତି। ସେହି ଦେବତା ହେଉଛି କେବଳ ଦେବଦେବ ମହାଦେବ। ମହାଦେବଙ୍କ ପାଖରେ ସମସ୍ତେ ସମାନ ହୋଇଥାନ୍ତି। ଧନୀ ହେଉ କିମ୍ବା ଗରିବ, ପାପୀ ହେଉ କିମ୍ବା ପୁଣ୍ୟ, ସବୁକିଛି ସମାନ ଭାବରେ ବାଣ୍ଟିଥାନ୍ତି।
ଦେବଦେବ ମହାଦେବ କେବେ ବି କହିନଥାନ୍ତି ତାଙ୍କ ଭକ୍ତକୁ, ଯିଏକି ଭଗବାନ ଶିବଙ୍କୁ ପୂଜା କରିବା ଲାଗି କିଛିଟା ଫଳ, ପୁଷ୍ପ, ପତ୍ରର ଆବଶ୍ୟକତା ହୋଇଥାଏ। ତା ସାଥିରେ ଜପ ତପ ଆଉ ଅତ୍ୟଧିକ ଅଧିକରୁ ମାତ୍ରାରେ ଫଳ ମଧ୍ୟ ଆବଶ୍ୟକତା ହୋଇଥାଏ। ଏହା ଏକ ମିଥ୍ୟା, କାହିଁକି ନା ଶିବ ପୁରାଣ, ଲିଙ୍ଗ ପୁରାଣରେ ଉଲ୍ଲେଖିତ ରହିଛି, ମହାଦେବଙ୍କୁ ପୂଜା କରିବା ପାଇଁ କୌଣସି ବି ଜିନିଷର ଆବଶ୍ୟକତା ପଡ଼ିନଥାଏ। ଯଦି ଆପଣ ନିଜ ହୃଦୟରୁ ମନୋବଳ ସହିତ ଭଗବାନଙ୍କୁ ପୂଜା କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ମନ୍ଦିରକୁ ଗମନ କରୁଛନ୍ତି, ବିନା କୌଣସି ଜିନିଷରେ ମଧ୍ୟ ଭଗବାନ ମହାଦେବ ଅତ୍ୟଧିକ ଖୁସି ହୋଇ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିପାରିବେ। ଦେବଦେବ ମହାଦେବ କେବେ ବି କାହାରି କୌଣସି ଜିନିଷକୁ ଦେଖିନଥାନ୍ତି, ବରଂ ତା ପ୍ରକୃତ ନିର୍ମଳ ହୃଦୟକୁ ଦେଖିଥାନ୍ତି। ସେଥିପାଇଁ ଏକଥାକୁ ମନେ ରଖ, ଯଦି କୌଣସି ବ୍ୟକ୍ତି ଦେବଦେବ ମହାଦେବଙ୍କୁ ପୂଜା କରୁଛନ୍ତି, ମନେ ରଖନ୍ତୁ, ମହାଦେବଙ୍କ ପାଇଁ ଆପଣ ଯଦି ଗୋଟିଏ ପୁଷ୍ପ, ଯେକୌଣସି ବି ଗୋଟିଏ ଫଳ, ନହେଲେ ଆପଣ ଯଦି ମହାଦେବ ପାଇଁ ଗୋଟିଏ ପତ୍ର ପକାନ୍ତି, ତାହେଲେ ମଧ୍ୟ ଦେବଦେବ ମହାଦେବ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। ମହାଦେବଙ୍କ ଉପରେ କେତେ ମଧ୍ୟ କଟୁ ବଚନ କହିଥାଉ ନା କାହିଁକି, ଦେବଦେବ ମହାଦେବ କାହାକୁ ମଧ୍ୟ କୋପ ଦୃଷ୍ଟିରେ ଚାହାନ୍ତି ନାହିଁ କି ତାଙ୍କୁ କେବେ ବି ଦୁଃଖ କଷ୍ଟ ଦଣ୍ଡ ଦିଅନ୍ତି ନାହିଁ କି କୌଣସି ଅପରାଧୀର ଦଣ୍ଡ ମଧ୍ୟ ଦିଅନ୍ତି ନାହିଁ କି ଅଭିଶାପ ପ୍ରଦାନ କରନ୍ତି ନାହିଁ। ଏକ ଏମିତିକା ଦେବତା ସାମାନ୍ୟ ପତ୍ରରେ ମଧ୍ୟ ବହୁତ ଖୁସି ହୋଇଥାନ୍ତି ଆଉ ବର ମଧ୍ୟ ପ୍ରଦାନ କରନ୍ତି। ଚାଲନ୍ତୁ ଜାଣିବା ଏହି ଜାଗରରେ କିଛି ଏମିତିକା ତଥ୍ୟ, ଯାହା ଶିଖିବା ଅତ୍ୟଧିକ ଜରୁରୀ ହୋଇଥାଏ। ଦେବଦେବ ମହାଦେବଙ୍କୁ ବର୍ଷ ବର୍ଷ ନୁହଁ, ବରଂ ଏହି ମହାଶିବରାତ୍ର ଦିନ ପୂଜା ଆରାଧନା କରାଯାଏ। ଦେବଦେବ ମହାଦେବଙ୍କୁ ପୂଜା ଆରାଧନା କରିଲେ ସବୁକିଛି ମନସ୍କାମନା ପୂରଣ ହୋଇଥାଏ। କାହିଁକି ନା ଏମିତିକା ଦେବତା ଯିଏ ଅଳ୍ପକେ ପୂଜା ଆରାଧନାରେ ସନ୍ତୁଷ୍ଟ ହୋଇଥାନ୍ତି, ସେହି ଦେବତା କେବଳ ମହାଦେବ। ମହାଦେବ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି, କେବେ ବି କାହାକୁ ଅଭିଶାପ ଦିଅନ୍ତି ନାହିଁ। ଦେବଦେବ ମହାଦେବଙ୍କୁ ପୂଜା ଆରାଧନା କରିଲେ ଜୀବନରେ କୌଣସି ବିପଦ ଆସିନଥାଏ, ଦୁଃଖ କଷ୍ଟ ମଧ୍ୟ ସ୍ପର୍ଶ କରିନଥାଏ। ସେଥିପାଇଁ ଏହି ଦିନକୁ କେବେ ବି ହାତଛଡ଼ା କରିବା ଉଚିତ ନୁହଁ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, ଯାହାକି ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ଏହି ଶିବରାତ୍ରି କାହିଁକି ପାଳନ କରାଯାଏ, ଏହା ଶୁଣିବା ଦ୍ୱାରା ମଧ୍ୟ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଶିବରାତ୍ର ଦିନରେ ହିଁ ମହାଦେବ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ଦ୍ୱିତୀୟରେ ହେଉଛି ଏହି ଦିନ ଲିଙ୍ଗର ଉତ୍ପନ୍ନ ହୋଇଥିଲା। ତୃତୀୟରେ ହେଉଛି ଏହି ଦିନ ମହାଦେବ ସ୍ୱୟଂ ସମୁଦ୍ର ମନ୍ଥନ ବେଳେ ଯେଉଁ ବିଷ ଉତ୍ପନ୍ନ ହୋଇଥିଲା, ସେହି ବିଷକୁ ପାନ କରିଥିଲେ। ଆଉ ସେହି ସମୟରେ ମହାଦେବଙ୍କର କଣ୍ଠ ଅତ୍ୟଧିକ ଜ୍ୱଳନ ହେବାକୁ ଲାଗିଥିଲା। ସେହି ସମୟରେ ମାତା ପାର୍ବତୀ ମା ପ୍ରତ୍ୟେକ ଦେବୀ ଦେବତା ଏକତ୍ରିତ ହୋଇ ମହାଦେବଙ୍କ ଉପରେ ଜଳ ବାରମ୍ବାର ଅର୍ପଣ କରୁଥିଲେ, ତଥାପି ତାଙ୍କର କୌଣସି ବି ବିଷାକ୍ତ ଛାଡ଼ି ଯାଉନଥିଲା। ସେହି ସମୟରେ ମା ପାର୍ବତୀ ମା ମହାଦେବଙ୍କୁ ଏକତ୍ରିତ ହୋଇ ରହିବାକୁ କହିଲେ। ତାପରେ ମା ପାର୍ବତୀ ମାଙ୍କର ହସ୍ତ ନେଇ ମହାଦେବଙ୍କର କଣ୍ଠରେ ଲଗାଇଦେଲେ। ସେହି ଦିନଠାରୁ ମହାଦେବଙ୍କର ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ଲିପ୍ତ ହୋଇଗଲା। ଆଉ ସେହି ଦିନଠାରୁ ମହାଦେବଙ୍କୁ ନୀଳକଣ୍ଠେଶ୍ୱର ବୋଲି ପ୍ରତ୍ୟେକ ଭକ୍ତ ଉଚ୍ଚାରଣ କରିବାକୁ ଲାଗିଲେ। ଏହି ଶିବରାତ୍ର ଦିନ ମହାଦେବଙ୍କୁ ପୂଜା ଆରାଧନା କରୁଥିବା ବ୍ୟକ୍ତି ନିହାତି ଭାବରେ ନୀଳକଣ୍ଠେଶ୍ୱର ଭଗବାନ ବୋଲି କେବଳ ଗୋଟିଏ ମାତ୍ର ମନ୍ତ୍ରକୁ ଜପ କରନ୍ତୁ। ଏହି ନାମକୁ ତୁଣ୍ଡରେ ଧରିବା ମାତ୍ରେ ତାଙ୍କ ସାଥିରେ ମା ପାର୍ବତୀ ମହାଦେବ ଅତ୍ୟଧିକ ଖୁସି ହୋଇ ବର ପ୍ରଦାନ କରନ୍ତି। ସେଥିପାଇଁ ଏହି ଶିବରାତ୍ର ଦିନ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ମହାଦେବଙ୍କୁ କେଉଁ ପୁଷ୍ପ ଅର୍ପଣ କରିବା କେବଳ ଶିବରାତ୍ର ଦିନ, ଯାହାକି ଗୋଟି ଗୋଟି ନୁହଁ ବରଂ ଗୋଟିଏ ମନସ୍କାମନା ପୂରଣ ହୋଇଥାଏ। ମନେ ରଖନ୍ତୁ, ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏକ ଏମିତିକା ପୁଷ୍ପ, ଯେଉଁ ପୁଷ୍ପ କେବଳ ଗୋଟିଏ ଦିନ ହିଁ ମହାଦେବଙ୍କୁ ଅର୍ପଣ କରାଯାଏ, ଅନ୍ୟ କୌଣସି ବି ଦିନରେ ନୁହଁ। ଏହି ପୁଷ୍ପକୁ କୌଣସି ଭଗବାନ ପାଖରେ ମଧ୍ୟ ପୂଜା ଆରାଧନା କରାଯାଏ ନାହିଁ କି କାହାରି ପୂଜାରେ ମଧ୍ୟ ଲାଗି କରି ଯାଉନଥାଏ। କିନ୍ତୁ ଏହି ଶିବରାତ୍ର ଦିନରେ ହିଁ ମହାଦେବଙ୍କ ପାଇଁ ଏହି ପୁଷ୍ପ ଫୁଟିଥାନ୍ତି। ଯେକୌଣସି ଭକ୍ତ ଯଦି ଏହି ପୁଷ୍ପକୁ ନେଇ ମହାଦେବଙ୍କୁ ଅର୍ପଣ କରନ୍ତି, ମହାଦେବଙ୍କୁ ପୂଜା ଆରାଧନା କରନ୍ତି, ତାହେଲେ ବହୁତ କିଛି ମଙ୍ଗଳ ହେବା ସଙ୍ଗେ ସଙ୍ଗେ ମନସ୍କାମନା ସ୍ୱପ୍ନ ମଧ୍ୟ ସାକାର ହୋଇଥାଏ ଆଉ ପୂରଣ ମଧ୍ୟ ହୋଇଥାଏ। ସେଥିପାଇଁ ମନେ ରଖନ୍ତୁ, ସେହି ପୁଷ୍ପ ହେଉଛି କେତକୀ। କେତକୀ ଏକ ଏମିତିକା ପୁଷ୍ପ ଯିଏକି ଭଗବାନଙ୍କର ଅଭିଶାପ ଗ୍ରହଣ କରିଥିଲେ ଆଉ କ୍ରନ୍ଦନ ମଧ୍ୟ କରିଥିଲେ, କାହିଁକି ନା ପୁଷ୍ପ ହେତୁ କୌଣସି ବି ଦେବତାଙ୍କର ଲାଗିନଥାଏ। ଏହି ପୁଷ୍ପ ଯେତେବେଳେ କ୍ରନ୍ଦନ କରିଥିଲେ, ଯିଏକି ମୁଁ ପ୍ରତ୍ୟେକ ଦିନ ଫୁଟିବି ଏକ ସୁଗନ୍ଧ ନେଇ, ବହୁତ ସୁନ୍ଦର ଆଉ ଆକର୍ଷଣୀୟ ହୋଇ, ତଥାପି କୌଣସି ଭକ୍ତ ମୋତେ ତୋଳିବେ ନାହିଁ କି ନେବେ ନାହିଁ, ଅନ୍ୟ କୌଣସି ଦେବତାଙ୍କୁ ଅର୍ପଣ ମଧ୍ୟ କରିବେ ନାହିଁ, ତାହେଲେ ସବୁଦିନ ପାଇଁ ମୁଁ ଲିପ୍ତ ହେବା ଆବଶ୍ୟକତା। ଯଦି ମୁଁ ପୁଷ୍ପ ହୋଇ କୌଣସି ଦେବୀ ଦେବତାଙ୍କ କାର୍ଯ୍ୟରେ ଲାଗି ରହିବି ନାହିଁ, ତାହେଲେ ରହିବା କୌଣସି ଆବଶ୍ୟକତା ହୋଇନଥାଏ। ସେହି ସମୟରେ ମାତା ପାର୍ବତୀ ମା ମହାଦେବଙ୍କୁ କହିଥିଲେ ଆଉ କେତକୀକୁ ବର ମଧ୍ୟ ପ୍ରଦାନ କରିଥିଲେ। ଆଉ କେତକୀକୁ ବର ଦେଇଥିଲେ କି କେବଳ ଗୋଟିଏ ଦିନ ହିଁ ମହାଦେବଙ୍କର ଲିଙ୍ଗ ଉପରେ ତୁମେ ପୂଜା ପାଇପାରିବ, ଆଉ ସେହି ଦିନ ହେଉଛି କେବଳ ଜାଗର, ଅର୍ଥାତ୍ ମହାଶିବରାତ୍ର ଦିନ। ଆଉ ଏହି ବର ମଧ୍ୟ ପ୍ରଦାନ କରିଥିଲେ, ଯେକୌଣସି ଭକ୍ତ ଯଦି କେବଳ ଶିବରାତ୍ର ଦିନ, ଜାଗର ଦିନ ଯଦି ତୁମକୁ ନେଇ ମହାଦେବଙ୍କର ମସ୍ତକରେ ଅର୍ପଣ କରନ୍ତି, ସେହି ଭକ୍ତଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ, ଭାଗ୍ୟ ମଧ୍ୟ ବଦଳିଯିବ। ଯାହା ବି କିଛି ଇଚ୍ଛା କରିଥିବ, ବିନା ଉପବାସ ବ୍ରତରେ ଜାଗରରେ ମଧ୍ୟ ତାର ପ୍ରତ୍ୟେକ ଇଚ୍ଛା ପୂରଣ ହୋଇପାରିବ। ଏମିତି ଭାବରେ କେତକୀକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଉ ସେହି ଦିନଠାରୁ ଶିବ ପୁରାଣରେ, ଲିଙ୍ଗ ପୁରାଣରେ ଉଲ୍ଲେଖିତ ରହିଗଲା, ପ୍ରତ୍ୟେକ ଭକ୍ତ କେବଳ ଶିବରାତ୍ର ଦିନରେ ହିଁ କେତକକୁ ଯେକୌଣସି ବି ଜଙ୍ଗଲ ହେଉ ବା ଯେକୌଣସି ବି ସ୍ଥାନରୁ ଖୋଜି ଖୋଜି ଆଣନ୍ତି, ମହାଦେବଙ୍କୁ ଅର୍ପଣ କରନ୍ତି, ତାହେଲେ ଦେବଦେବ ମହାଦେବ ବର୍ଷ ସାରା କେବଳ ଗୋଟିଏ ଦିନକୁ ଚାହିଁ ରହିଥାନ୍ତି, କେଉଁ ଦିନ କେତକୀ ଆସି ମୋ ମସ୍ତକରେ ପୂଜା ପାଇପାରିବ। ସେହି ଦିନ ହିଁ ପ୍ରତ୍ୟେକ ଭକ୍ତ ଯଦି ଏହି କେତକୀ ପୁଷ୍ପକୁ ନେଇ ମହାଦେବଙ୍କୁ ଅର୍ପଣ କରନ୍ତି, ମସ୍ତକରେ ରଖି ପୂଜା ପାଆନ୍ତି, ତାହେଲେ କେତକୀ ବରଦାନ ପ୍ରଦାନ କରନ୍ତି ପ୍ରତ୍ୟେକ ଭକ୍ତକୁ। ଯେଉଁ ଭକ୍ତ କେତକୀ ପୁଷ୍ପକୁ ନେଇ ମହାଦେବଙ୍କୁ ଅର୍ପଣ କରନ୍ତି ଶିବରାତ୍ର ଦିନ, ଅର୍ଥାତ୍ ଜାଗର ଦିନ, ସେହି ଭକ୍ତଙ୍କର ଜୀବନର ସବୁକିଛି ଦୁଃଖ କଷ୍ଟ ଦୂର ହୋଇଯିବ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ ହୋଇପାରିବ। ଠିକ୍ ଏପରି ଆଶୀର୍ବାଦ ପ୍ରଦାନ ହୋଇଥିଲା। ଆଉ ସେହି ଦିନଠାରୁ ପ୍ରତ୍ୟେକ ଭକ୍ତ ମଧ୍ୟ ଗୋଟିଏ ବର୍ଷ ପରେ ହିଁ କେତକୀକୁ ମହାଦେବଙ୍କୁ ଅର୍ପଣ କରନ୍ତି ଆଉ ପୂଜା ମଧ୍ୟ କରନ୍ତି। ଆପଣ ଯଦି ଜାଣିବାକୁ ଚାହିଁବେ ଏହି କେତକୀକୁ କିଏ ଅଭିଶାପ ଦେଇଥିଲେ ଆଉ କାହିଁକି ଅଭିଶାପ ଦେଇଥିଲେ, ତାହେଲେ ମଧ୍ୟ ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ସ୍କନ୍ଦ ପୁରାଣ ଆଉ ଲିଙ୍ଗ ପୁରାଣ ଆଉ ଶିବ ପୁରାଣରେ ଉଲ୍ଲେଖିତ ରହିଛି। ଏହି ତିନୋଟି ପୁରାଣରୁ ଆମେ ପ୍ରତ୍ୟେକ ତଥ୍ୟ ଶିଖିପାରିବା, ଜାଣିପାରିବା। ସେହି ଅନୁଷ୍ଠାନରେ ଦେବଦେବ ମହାଦେବଙ୍କୁ ପୂଜା ମଧ୍ୟ କରି ସନ୍ତୁଷ୍ଟ କରିପାରିବା।
ତାଦ୍ୱାରା ଆମର ଯେତେ ମଧ୍ୟ ଆଶା ସ୍ୱପ୍ନ ଥିବ, ସବୁକିଛି ପୂରଣ ହୋଇପାରିବ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ଶାସ୍ତ୍ରୀୟ କଥା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ। ରାଧେ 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 ଶ୍ରୀକୃଷ୍ଣ।